ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରା ଦିନର କ'ଣ ସବୁ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ।
ବନ୍ୟା ସ୍ଥିତିରେ ଆସୁଛି ସୁଧାର, ହେଲେ ଭୟ ବଢ଼ାଇଲା ହୀରାକୁଦରୁ ଜଳ ନିଷ୍କାସନ। ତଳମୁଣ୍ଡରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର, ପାଣି ଖସୁଛି। ଅଧିକାଂଶ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛନ୍ତି। ଏତିକିବେଳେ ହୀରାକୁଦରୁ ଆଉ 8ଟି ଗେଟ୍ ଖୋଲିବାର ବଢ଼ାଇଛି ଭୟ। 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ଏହି ପାଣି ମୁଣ୍ଡଳିରେ ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ହୀରାକୁଦ ଜଳସ୍ତର ବଢ଼ୁଥିବା ବେଳେ ଛତିଶଗଡ଼ ଏହି ସମୟରେ କେଲୋ ଡ୍ୟାମର 8ଟି ଗେଟ୍ ଖୋଲିଦେଇଛି। ବନ୍ୟା ସ୍ଥିତିରେ ଆସିଛି ସୁଧାର। ଆଉ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ହେଲେ ହୀରାକୁଦ ଜଳଭଣ୍ଡାରରେ କିନ୍ତୁ ବଢ଼ୁଛି ଜଳସ୍ତର। ପ୍ରବଳ ବର୍ଷା କାରଣରୁ ଛତିଶଗଡ଼ ବିଭିନ୍ନ ଜଳଭଣ୍ଡାରରୁ ପାଣି ଛାଡ଼ିଛି। କିଲୋ ଡ୍ୟାମର 8ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ଛାଡ଼ୁଛି ଛତିଶଗଡ଼। ହୀରାକୁଦରେ ଜଳସ୍ତର ବଢ଼ୁଥିବାରୁ ଆଜି ଖୋଲିଛି ଆଉ 8ଟି ଗେଟ୍। ସକାଳେ 5ଟି ଏବଂ ଅପରାହ୍ନରେ ଖୋଲିଥିଲା ଆଉ 3ଟି ଗେଟ୍। ଏବେ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ହୀରାକୁଦରେ ଜଳସ୍ତର 621 ଫୁଟ ଉପରେ ରହିଛି। ଏହା ଆଗକୁ ଆହୁରି ବଢ଼ିପାରେ। ଫଳରେ ଉପରମୁଣ୍ଡରେ ପାଣିକୁ ନେଇ ବଢ଼ିଛି ଚିନ୍ତା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଡରାଇଲା କରୋନା, ନୂଆ ଭେରିଏଣ୍ଟ ଇରିସ୍ ବ୍ୟାପୁଛି। ପୁଣି ଥରେ ଖବରକୁ ଫେରିଛି ମହାମାରୀ କରୋନା। ଏହା ନୂଆ ଭେରିଏଣ୍ଟ EG.5.1 ଏବେ ବ୍ରିଟେନରେ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ ପ୍ରଜାତିର ଏହି ଭେରିଏଣ୍ଟ ଦ୍ରୁତଗତିରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚୁଥିବାରୁ ବ୍ରିଟେନ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଚିନ୍ତା ବଢ଼ାଇଛି। ଭେରିଏଣ୍ଟ EG.5.1ର ପରିଚିତି ନାଁ ହେଲା ଇରିସ୍। ଗତ ମାସରେ ଏହାକୁ ପ୍ରଥମେ ବ୍ରିଟେନରେ ଠାବ କରାଯାଇଥିଲା। ଏବେ ଏହା ପୂରା ଦେଶରେ ବ୍ୟାପି ସାରିଲାଣି। ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି UKHSA କହିଛି, ପ୍ରତି 7 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ନମୁନାରୁ EG.5.1 ଠାବ ହେଉଛି। ମୋଟ କରୋନା କେସ୍ ମଧ୍ୟରୁ ଏହାର ଭାଗ 14.6% ରହିଛି। ପୂର୍ବାପେକ୍ଷା ଚଳିତ ସପ୍ତାହରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଏସିଆରୁ ଫେରୁଥିବା ଲୋକମାନଙ୍କ ଉପରେ ନଜର ରଖାଯାଇଥିଲା। ଏହାପରେ ଜୁଲାଇ 31ରେ ପ୍ରଥମ ଇରିସ୍ କେସ୍ ଠାବ କରାଯାଇଥିଲା। ଏବେ ଧୀରେ ଧୀରେ ଇରିସ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ଗତ ସପ୍ତାହ ତୁଳନାରେ ଏବେ ହସ୍ପିଟାଲରେ ଅଧିକ ସଂଖ୍ୟା ଲୋକ ଭର୍ତ୍ତି ହେଉଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳ ମୂଲ୍ୟ। ଭାରତରେ ବନ୍ୟା ହେବା ପରେ ବଢ଼ୁଛି ଦର। ଗତ କିଛି ଦିନରୁ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି ଚାଉଳ ମୂଲ୍ୟ। ରିପୋର୍ଟ ଅନୁସାରେ ଚାଉଳ ପ୍ରାୟ 12 ବର୍ଷର ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦରରେ ବିକ୍ରି ହେଉଛି। ତେବେ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ FAO କହିଛନ୍ତି ଯେ FAOର ମୋଟ ଚାଉଳ ପ୍ରାଇସ୍ ଇଣ୍ଡେକ୍ସ ଜୁଲାଇ ମାସର ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7ରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ଏହା ପ୍ରାୟ 20% ଅଧିକ ହୋଇଥିବା ବେଳେ 2011 ମସିହା ସେପ୍ଟେମ୍ବର ମାସରୁ ଆଜି ମଧ୍ୟରେ ଏହା ସର୍ବୋଚ୍ଚ ଦରରେ ବିକ୍ରି ହେଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଦ୍ୱିତୀୟ ଟି-20 ମ୍ୟାଚ୍, ପ୍ରତ୍ୟାବର୍ତ୍ତନ ଆଶାରେ ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ବିଶିଷ୍ଟ ଟି-20 ମ୍ୟାଚ୍ରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ରବିବାର ଖେଳାଯିବ। ପ୍ରଥମ ଟି-20 ହାରିବା ପରେ ଭାରତ ନିଜର ବ୍ୟାଟିଂ ପ୍ରଦର୍ଶନରେ ଉନ୍ନତି ସହ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି। ଭାରତୀୟ ଦଳରେ IPL ତାରକା ଖେଳାଳି ଥିଲାବେଳେ ରବିବାର ଧୀମା ପିଚ୍ରେ ଇଣ୍ଡିଜ୍ ବୋଲିଂକୁ ସାମ୍ନା କରିବାରେ ବିଫଳ ହୋଇଥିଲା। ହେଲେ ଇଣ୍ଡିଜ୍ ଉଭୟ ବ୍ୟାଟିଂ ଓ ବୋଲିଂରେ ସୁନ୍ଦର ପ୍ରଦର୍ଶନ ସହ ମ୍ୟାଚ୍କୁ 4 ରନରେ ଜିତି ନେଇଥିଲା। ଦିନିକିଆ ବିଶ୍ୱକପ୍ ବର୍ଷରେ ଟି-20 ଶୃଙ୍ଖଳାର ସେପରି ମହତ୍ତ୍ୱ ନାହିଁ। କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ବ୍ୟାଟିଂରେ ଉନ୍ନତି ଆଣିବାକୁ ପଡ଼ିବ। କାରଣ ଉଭୟ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ଲକ୍ଷ୍ୟ ରଖିଛନ୍ତି। ଭାରତୀୟ ସମ୍ଭାବ୍ୟ ଏକାଦଶ: ଶୁଭମନ ଗିଲ୍, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ମୁକେଶ କୁମାର। ୱେଷ୍ଟଇଣ୍ଡିଜ୍ ସମ୍ଭାବ୍ୟ ଏକାଦଶ ହେଲେ Kyle Mayers, Brandon King, Johnson Charles, Nicholas Pooran, Shimron Hetmyer, Rovman Powell, Jason Holder, Romario Shepherd, Akeal Hosein, Alzarri Joseph ଓ ଓବେଦ ମ୍ୟାକାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରରେ ପହଞ୍ଚିଲା ଚନ୍ଦ୍ରଯାନ 3, ଆସନ୍ତା 17 ଦିନ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ପ୍ରବେଶ ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ଅଗଷ୍ଟ 23ରେ ଏହି ଧରାପୃଷ୍ଠରେ ଅବତରଣ କରିବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ଅଗଷ୍ଟ 1ରେ ଏହି ମହାକାଶଯାନ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ଜରିଆରେ 288 କିଲୋମିଟର ଗୁଣନ 3.7 ଲକ୍ଷ କିଲୋମିଟର କକ୍ଷପଥ ହାସଲ କରି ଚନ୍ଦ୍ରରେ ପ୍ରବେଶ କରିଛି।
ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା 7ଟା 15 ମିନିଟରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3। ସେହିପରି ଆସନ୍ତା 17 ଦିନ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ସଫ୍ଟ ଲ୍ୟାଣ୍ଡିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ସାରା ଦିନରେ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।